ନିରଙ୍କାର ଜି। ଭିଡ଼ିଓଟି ଆମେ ଆରମ୍ଭ କରିବା ପୂର୍ବରୁ ତ ଆପଣମାନେ ଯେକୌଣସି ଏଥର ଟପିକ୍ ଉପରେ ଭିଡ଼ିଓ ରହୁଛି, ତ ସେ ଭିଡ଼ିଓରୁ ଯଦି ଆମେ ଆପଣମାନେ କିଛି ଶିଖିବା ପାଇଁ କିଛି ଶିଖିପାରୁଛନ୍ତି ବା କିଛି ଜାଣିପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିକାର ଟପିକ୍ ହେଉଛି ମୀରାବାଇ ଯେଉଁଭଳି ଭକ୍ତି କରିଥିଲେ, ତ ଆମେ ସେଇଭଳି ଭକ୍ତି କରିବା। ତ ମୀରାବାଇ ଯେତେବେଳେ ଛୋଟ ହେଇଥିଲେ, ମୀରାବାଇ ପାଖକୁ କେତେ ସାଧୁସନ୍ଥ ଆସୁଥିଲେ, ସେ ମଧ୍ୟ ବହୁତ ଭଲ ମଧ୍ୟ ପାଉଥିଲେ। ତାପରେ ମଧ୍ୟ ଯେଉଁ ପକ୍ଷୀ ହେଉ ବା ଯେଉଁ ଚଢ଼େଇ ହୁଅନ୍ତୁ ବା ଯେଉଁ ପଶୁ ହୁଅନ୍ତୁ, ତ ସେ ସମସ୍ତଙ୍କୁ ଭଲ ପାଉଥିଲେ। ତ ଆମେ ବି ମଧ୍ୟ ମୀରାବାଇ ପରି ସମସ୍ତଙ୍କୁ ଭଲ ପାଇବା, ଶବରୀ ପରି ପ୍ରଭୁଙ୍କୁ ଅପେକ୍ଷା କରିବା, ଶ୍ରୀକୃଷ୍ଣଙ୍କ ପରି ସମସ୍ତଙ୍କର ମିତ୍ର ହେବା, ହନୁମାନ ପରି ଆମେ ଭକ୍ତି କରିବା, ତେବେ ଯାଇ ଆମର ମଣିଷ ଜୀବନ ସାର୍ଥକ ହୁଏ। ତ ଆପଣମାନେ ଭଲ ଭାବେ ଦେଖନ୍ତୁ, ଯେଉଁମାନେ 12 ବର୍ଷର 12 ବ୍ରତ କରୁଛନ୍ତି ତାଙ୍କର ଉଦ୍ଧାରଣ ହେଇନାହିଁ, କିନ୍ତୁ ମୀରାବାଇ ଯେତେବେଳେ ଭଗବାନଙ୍କୁ ପାଇଥିଲେ ତ ସେ ଉଦ୍ଧାରଣ ହେଇଯାଇଛନ୍ତି, ଯେ ମୀରାବାଇ ଭକ୍ତି କରିଥିଲେ। ତ ସେଇଭଳି ଆମେ ବି ମଧ୍ୟ ଯେଉଁଭଳି ମୀରାବାଇ ଗୋଟିଏ ମଣିଷ ଥିଲେ ବା ଗୋଟିଏ ଝିଅ ଥିଲେ, ତ ଆମେ ବି ମଧ୍ୟ ସେ ଝିଅଟିଏ, ତ ଆମେ ବି ମଧ୍ୟ ସେ ମଣିଷଟିଏ, ଆମେ ବି ମଧ୍ୟ ପ୍ରଭୁକୁ ଜାଣିକି ଭକ୍ତି କରିପାରିବା। ମୀରାବାଇର ସବୁକିଛି ଥିଲା। ତ ମୀରାବାଇ ବହୁତ ବଡ଼ ଧନୀ ଘରର ଝିଅ ଥିଲେ, ରଜା ଘର ମଧ୍ୟ ବୋହୂ ଥିଲେ। ତ ସେ ବହୁତ କିଛି ତାଙ୍କ ପାଖରେ ସବୁକିଛି ଥିଲା କହିଲେ ଚଳେ, କିନ୍ତୁ ସିଏ ବି ଫେର୍ ବି ସେ ପ୍ରଭୁଙ୍କ ପାଇଁ ସେ ପାଗଳି ହେଇଯାଇଥିଲେ। ଯେତେବେଳେ ଜଗନ୍ନାଥକୁ କାଖେଇକି ବୁଲଉଥିଲେ, ତ ମୀରାବାଇର ଯିଏ ଗୁରୁ ଥିଲେ, ତ ସିଏ ତାଙ୍କୁ କହୁଛନ୍ତି, ମୀରା, ଇଏ ଦୁନିଆର ମାଲିକକୁ ତୁ କ'ଣ କାଖେଇକି ବୁଲେଇ ପାରିବୁ? ତ ସେଠି ପୁଣି ମୀରାବାଇକୁ ସନ୍ଦେହ ହେଲା। ପୁଣି ମୀରାବାଇ ସବୁଆଡ଼େ ଖୋଜିଲେ, ପ୍ରଭୁ ମୋର କେଇଠି ଅଛନ୍ତି? ତ ଏମିତି ଦିନେ ସମୟ ଆସିଲା, ତ ସିଏ ଗୁରୁ ଧରିଲେ। ଗୁରୁ ଧରିବାରେ ସିଏ ପ୍ରଭୁଙ୍କୁ ପାଇଥିଲେ। ପ୍ରଭୁଙ୍କୁ ପାଇଥିବାରୁ ସିଏ ଅତି ଆନନ୍ଦରେ ନାଚି ଉଠିଥିଲେ ଆଉ କହିଥିଲେ, ମିନି ପାଏଜି ରାମ ରତ୍ନ ଧନ ପାଏଜି। ତ ଆମେ ବି ମଧ୍ୟ ସେଇଭଳି ମୀରା ପରି ଆମେ ହେଇପାରୁ, ମୀରା ପରି ଆମେ ଭକ୍ତି କରିପାରୁ। ମୀରାକୁ ଯେତେ କଷ୍ଟ ଆସିଲେ ବି ମଧ୍ୟ ମୀରା ଏଇ କଥା କୁହନ୍ତି ଯେ ମୋ ପାଖରେ ମୋ ପ୍ରଭୁ ଅଛନ୍ତି। ଆପଣମାନେ ଜାଣିଥିବେ ମୀରାକୁ କେତେ କଷ୍ଟ ଦିଆହେଇଥିଲା, ମୀରାକୁ ବିଷ ମଧ୍ୟ ଦିଆହେଇଥିଲା। ତ ତା'ର ବିଶ୍ୱାସ ସେଇଭଳି ଥିଲା, ତ ସେ ବିଷ ମଧ୍ୟ ଅମୃତ ହେଇଯାଇଥିଲା। ମୀରାକୁ ମଧ୍ୟ ଖଣ୍ଡାର ତା ଦେଉର ମଧ୍ୟ କାଟୁଥିଲେ, ତ ସେତେବେଳେ ମଧ୍ୟ ତାଙ୍କର ଶରୀର କିଛି ବି ହେଇନଥିଲା। ବାଘ ବି ମଧ୍ୟ ପଠାଯାଇଥିଲା ମୀରାକୁ ଖାଇବା ପାଇଁ, ତ ବାଘ ବି ମଧ୍ୟ ମୀରା ଭିତରେ ଶ୍ରୀକୃଷ୍ଣକୁ ଦେଖିଥିଲା, ତ ସିଏ ବି ମଧ୍ୟ ହଠାତ୍ ବାଘ ମଧ୍ୟ ଉଭେଇ ଯାଇଥିଲା। ତ ଠିକ୍ ସେଇଭଳି ଆମେ ଭକ୍ତି କରିବା ଆଉ ଇଏ ପ୍ରତ୍ୟେକ ଏ ସମୟ ଚକ୍ରରେ ଯେତେବେଳେ ଯାହା ବି ଦୁଃଖ ଆସୁ, ପ୍ରଭୁ ତୁ ଅଛୁ। ତ ମୀରା ତ ପ୍ରଥମେ ତ ଘର ଲୋକ ହିଁ ଶତ୍ରୁ ହେଇଥାନ୍ତି। ମୀରାକୁ କେହି ବି ମଧ୍ୟ ଭଲ ପାଆନ୍ତି ନାହିଁ ଘର ଲୋକ, କିନ୍ତୁ ତାର ଘର ଲୋକ ହିଁ ତାକୁ ପ୍ରୋବ୍ଲେମରେ ବାରମ୍ବାର ପକାଉଥିଲେ, ତଥାପି ମୀରା ଜିତିଥିଲା। ତ ସେମାନେ ସମସ୍ତେ ହାରିଥିଲେ। ସେଥିପାଇଁ ସତ୍ୟର ହୁଏ ଜୟ, ଯେମିତି କୁହନ୍ତି ଧର୍ମର ହୁଏ ଜୟ। ତ ମୀରାବାଇର ଜୟ ହେଇଥିଲା, ହେଇକି ରହିଛି। ଆଜି ମୀରାବାଇର ପ୍ରଚାର ଚାଲିଛି। ତ ସେଇଭଳି ଆମେ ମୀରା ପରି ହେବା ପାଇଁ ଚେଷ୍ଟା କରିବା ଆଉ ଇଏ ପ୍ରଭୁଙ୍କୁ ଶକ୍ତି ମାଗିବା, ପ୍ରଭୁ ତୁ ଶକ୍ତି ଦେ, ମୀରା ପରି ଆମେ ଭକ୍ତି କରିପାରୁ ଆଉ କବୀରଜୀ ପରି ଆମେ ଭାବନା ଆଣିପାରୁ।